ଓଡ଼ିଶାର ପ୍ରସିଦ୍ଧ ବିଭୂତି କ୍ଷେତ୍ରର ଅଧୀଶ୍ୱର ବାବା ଗୋରେଖନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଗତ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଶୁଭାରମ୍ଭ ହୋଇଥିବା ବିଶ୍ୱଶାନ୍ତି ମହାଯଜ୍ଞ ଗତ ମେ 10 ତାରିଖ ମଙ୍ଗଳବାର ବିଳମ୍ବିତ ରାତିରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଛି। ଏହି ଉପଲକ୍ଷେ ପ୍ରତ୍ୟହ ସୂର୍ଯ୍ୟପୂଜା, ଗୋପୂଜା, ପାର୍ଶ୍ୱ ଦେବାଦେବୀ ପୂଜା, ଷୋଡ଼ଶ ଉପଚାର ପୂଜା, ରୁଦ୍ରାଭିଷେକ ସହିତ ଯାଜ୍ଞିକ ବ୍ରାହ୍ମଣ ଦ୍ୱାରା ବିଶ୍ୱଶାନ୍ତି ଯଜ୍ଞରେ ଆହୁତି ପ୍ରଦାନ କରାଯାଇଥିଲା। ଗୋରେଖ ମଠ ପ୍ରଶାସନର କାର୍ଯ୍ୟନିର୍ବାହୀ ଅଧିକାରୀ ସୌର୍ଯ୍ୟ ରଞ୍ଜନ ପରିଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ସମସ୍ତ ପୂଜକ ସେବାୟତମାନଙ୍କ ସକ୍ରିୟ ସହଯୋଗରେ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଶାନ୍ତି ଶୃଙ୍ଖଳା ସହିତ ଉଦଯାପିତ ହୋଇଯାଇଛି। ହରିହାଟ ପରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବାର ବ୍ୟବସ୍ଥା କରାଯାଇଥିଲା। ପ୍ରତିଦିନ ନୃତ୍ୟ ସଙ୍ଗୀତ, ମୀନା ବଜାର ଓ ମୁକ୍ତ ମଞ୍ଚରେ ଯାତ୍ରା ପରିବେଷଣ ହୋଇଥିବାର ଦେଖିବାକୁ ମିଳିଛି।
ଆମେ ଆସି ପହଞ୍ଚିଛୁ ପବିତ୍ର ବିଭୂତି କ୍ଷେତ୍ର ଗୋରେଖନାଥଙ୍କର ଆଜି ପୂର୍ଣ୍ଣାହୁତି ଦିବସରେ। ଜଗତସିଂହପୁର ଜିଲ୍ଲାର ଏହି ଠାକୁର ଯେତେବେଳେ ସର୍ପାଘାତ ହୁଏ, ଯେତେବେଳେ କୌଣସି ବିଷାକ୍ତ ଦଂଶନ ହୁଏ, ଏହି ପୀଠରେ ପହଞ୍ଚିଲା ପରେ ଶରଣାଗତ ହୁଅନ୍ତି ଏବଂ ପିଠିର ତିନିଥର ଶବ୍ଦ ପରେ ତାଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଲାଭ କରନ୍ତି। ଅଲୌକିକ ଠାକୁରଙ୍କର ମହିମା। ପବିତ୍ର ଅକ୍ଷୟ ତୃତୀୟା ଠାରୁ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଠାରେ ଆରମ୍ଭ ହୋଇ ସହସ୍ରାଧିକ ଭକ୍ତମାନଙ୍କର ଗ୍ରହଣରେ ବିଭୂତି କ୍ଷେତ୍ର ଚଳଚଞ୍ଚଳ ହୋଇଉଠେ ଏବଂ ଆଜି ପୂର୍ଣ୍ଣାହୁତି ଦିବସରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଏଠାରେ ଦେଖିବାକୁ ମିଳୁଛି ଏବଂ ଏହି ଯଜ୍ଞର ପୂର୍ଣ୍ଣାହୁତି ସହିତ ହରିହାଟ ହୁଏ ଏବଂ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବନ୍ଦୋବସ୍ତ କରାଯାଏ। ପୋଲିସ ତରଫରୁ ବ୍ୟାପକ ନିରାପତ୍ତା ଏବଂ ଟ୍ରାଫିକ ନିୟନ୍ତ୍ରଣର ବ୍ୟବସ୍ଥା ଥିଲାବେଳେ ସ୍ୱାସ୍ଥ୍ୟ ବିଭାଗ ଏବଂ ବିଭିନ୍ନ ବିଭାଗର ପଦାଧିକାରୀମାନେ ଉପସ୍ଥିତ ରହି ଏହି ମହାଯଜ୍ଞର ପୂର୍ଣ୍ଣାହୁତି ଦିବସରେ ଶାନ୍ତି ଶୃଙ୍ଖଳା ଏବଂ ବିଭିନ୍ନ ଦାୟିତ୍ୱ ଗ୍ରହଣ କରିଥାନ୍ତି। ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତିର୍ତ୍ତୋଲରୁ ରମାକାନ୍ତ ରାଉଳ, ନ୍ୟୁଜ୍ ପରିବର୍ତ୍ତନ। କହିବେ, ପଚାରିଲା ପରେ କହିବେ। ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ଦିଲୀପ କୁମାର ପଣ୍ଡା, ଗୋରଖନାଥ ମହାପ୍ରଭୁଙ୍କର ନିତ୍ୟ ସେବକ।
ଆଜି ଯେଉଁ ପୂର୍ଣ୍ଣାହୁତି ହେଉଛି, କେବେଠାରୁ ଆରମ୍ଭ ହେଲା ଯଜ୍ଞ ଏବଂ କ'ଣ ଗୋରଖନାଥଙ୍କର ମହିମା ରହିଛି?
ଗୋରଖନାଥ ମହାପ୍ରଭୁ ସର୍ବପ୍ରଥମ ଗୋ ଅର୍ଥ ପୃଥିବୀ, ଗୋ ଅର୍ଥ ଧର୍ମ। ଏକାଧାରରେ ଗୋରଖନାଥ ମହାପ୍ରଭୁ ଏ ଧରାଧାମରେ ଅବତୀର୍ଣ୍ଣ ହୋଇଛନ୍ତି ଏ ପୃଥିବୀ ଏବଂ ଧର୍ମକୁ ରକ୍ଷା କରିବା ପାଇଁ। ଆମର ଏଇ ଭାରତ, ପବିତ୍ର ଭାରତବର୍ଷର ବିଭିନ୍ନ ପ୍ରଦେଶରେ ଗୋରଖନାଥ ମହାପ୍ରଭୁଙ୍କ ମନ୍ଦିର ଏବଂ ଅଲୌକିକ କୀର୍ତ୍ତିଧାମ ଥିବା ସ୍ଥଳେ ଓଡ଼ିଶା ରାଜ୍ୟର ଏ ଜଗତସିଂହପୁର ଜିଲ୍ଲା ଅବସ୍ଥିତ ଏଇ ଯେଉଁ ବିଭୂତି କ୍ଷେତ୍ର, ଏଇ ବିଭୂତି କ୍ଷେତ୍ର ବହୁ ପୁରାତନ କାଳରେ ବୁଦ୍ଧା ମାତଙ୍ଗୀ ନଦୀ କୂଳେ ଗୋରେଖ ଯତି ଯୋଗ କଲେ। ଏ ହେଉଛି ପରଶୁରାମଙ୍କ କଥା। ଆମ ଶୂଦ୍ରମୁନି ଶାରଦା ଦାସ ତାଙ୍କର ମହାଭାରତରେ ଏହା ପ୍ରମାଣିତ କରିଛନ୍ତି। ବୁଦ୍ଧା ମାତଙ୍ଗୀ ନଦୀ କୂଳେ ଗୋରଖନାଥ ମହାପ୍ରଭୁ ନିବାସ କରିଛନ୍ତି ଏ ପୂର୍ବଖଣ୍ଡକୁ ରକ୍ଷା କରିବା ପାଇଁ। ସତ୍ୟ, ଶାନ୍ତି, ଦୟା, କ୍ଷମାର ଅବତାର, ଭକ୍ତମାନଙ୍କର ଦୁଃଖ ସୁଖ ଏ ଜଗତସିଂହପୁର ଜିଲ୍ଲାର ସମସ୍ତ ଭକ୍ତମାନଙ୍କର ସ୍ପନ୍ଦନର ଠାକୁର ହେଲେ ଗୋରଖନାଥ ମହାପ୍ରଭୁ ଏବଂ ଶାରଦା ଠାକୁରାଣୀ। ଏ ହେଲେ ଜଗତସିଂହପୁର ଜିଲ୍ଲାର ଠାକୁର ଏବଂ ଠାକୁରାଣୀ।
ଆଜି ଯୋଉ ଜଗତ ପୂର୍ଣ୍ଣାହୁତି ହେଉଛି, ଯଜ୍ଞ କେବେଠାରୁ ଆରମ୍ଭ ହେଲା ଏବଂ ଆଜି
ଯଜ୍ଞ ମହାପ୍ରଭୁଙ୍କର ନିର୍ଦ୍ଦେଶନା ଅନୁସାରେ, ଯାହାକି ପ୍ରଭୁଙ୍କର ମହିମା ଯେମିତି ଅନନ୍ତ ଅପାର, ମହାପ୍ରଭୁଙ୍କର ଏ ଯଜ୍ଞ ସ୍ୱତନ୍ତ୍ର ଯଜ୍ଞ। ଅକ୍ଷୟ ତୃତୀୟା ଦିନ ସତ୍ୟ ଯୁଗର ଆରମ୍ଭ ହେତୁ ଗୋରଖନାଥ ମହାପ୍ରଭୁ ଏ ଜଗତରେ, ଏ ବିଶ୍ୱରେ, ଏ ବ୍ରହ୍ମାଣ୍ଡରେ ସତ୍ୟ, ଶାନ୍ତି, ଦୟା, କ୍ଷମାର ଅଙ୍କୁରାରୋପଣ ପାଇଁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଅକ୍ଷୟ ତୃତୀୟା ଠାରୁ ସପ୍ତ ଦିବସ ଲାଗି ଯଜ୍ଞାହୁତି ହୁଏ। ଏ ଯଜ୍ଞ ଦର୍ଶନ କରିବା ପାଇଁ ଦେବଦୁର୍ଲଭ ବିଭିନ୍ନ ରୂପରେ 33 କୋଟି ଦେବତା ମଧ୍ୟ ଏ ସ୍ଥାନରେ ଉପସ୍ଥିତ ଥାନ୍ତି। ସମସ୍ତ ଭକ୍ତମାନଙ୍କର ଅନାଦି ଅନନ୍ତ କାଳରୁ ବିଶ୍ୱାସ ରହିଆସିଅଛି। ଗୋରଖନାଥ ମହାପ୍ରଭୁ ବିଶ୍ୱାସର ଠାକୁର। ବିଶ୍ୱାସ ନେଇ 2 ବର୍ଷ କୋଭିଡ କଟକଣା ପରେ ଭକ୍ତମାନେ ଆଉ ଗୋରଖନାଥ ମହାପ୍ରଭୁଙ୍କ ଆଜି ଅପୂର୍ବ ମିଳନ ହେଉଛି। ଆଜି ପୂର୍ଣ୍ଣାହୁତି ଦିବସ। ଭକ୍ତମାନଙ୍କର ବାଞ୍ଛିତ ମାନସିକ ଅସାଧ୍ୟ ବ୍ୟାଧି ଆଜି ସଜାଡ଼ି ଦିଅନ୍ତି ମହାପ୍ରଭୁଙ୍କ ପାଦ ତଳେ। ମହାପ୍ରଭୁ ସାଦରେ ଗ୍ରହଣ କରି ଆଜି ଭକ୍ତମାନଙ୍କୁ ବର ପ୍ରଦାନ କରିଥାନ୍ତି। ଏହି ବିଶ୍ୱାସ ଭକ୍ତମାନଙ୍କର ଅନାଦି ଅନନ୍ତ କାଳରୁ ରହିଆସିଅଛି। ଆଜି ସେହି ପବିତ୍ର ଦିନ ଗୋରଖନାଥ ମହାପ୍ରଭୁଙ୍କ ବିଶ୍ୱବାସୀଙ୍କର ମଙ୍ଗଳାର୍ଥେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି। ଏହି ଯଜ୍ଞାହୁତି ଦର୍ଶନ କଲେ ଭକ୍ତମାନଙ୍କର ତ୍ରିତାପ ପାପ ମୁକ୍ତି ହୁଏ, ପୁନର୍ଜନ୍ମ ହୁଏନି। ଏ ବିଭୂତି କ୍ଷେତ୍ର, ବିଭୂତିର ଅର୍ଥ, ବିଭୂତିର ମାହାତ୍ମ୍ୟ ଯେ ସବୁକିଛିର ଶ୍ରେଷ୍ଠ ବିଭୂତି। ବିଭୂତିର ନାଁ କହିବାକୁ ସମୟ ମୋର ଅଭାବ, ତେଣୁକରି ଏ କ୍ଷେତ୍ର ନାଁ ବିଭୂତି। ଏ ସାରା ସଂସାରର ସମସ୍ତ ଅଲୌକିକ ବିଷୟବସ୍ତୁ ଏଇ ଧାମ, ଏଇ କ୍ଷେତ୍ର ଏଇଠାରେ ଅନୁଷ୍ଠିତ ଅଛି। ଜୟ ଗୋରଖନାଥ ମହାପ୍ରଭୁ।
ଗୋରଖନାଥ ମହାପ୍ରଭୁଙ୍କର ପାଦ ସେବକ ଶ୍ରୀ ଜ୍ଞାନରଞ୍ଜନ ପଣ୍ଡା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ନିରଞ୍ଜନ ନିରାକାର ନିର୍ବିକଳ୍ପ ନିରାମୟମ ଅଗମ୍ୟ ଗୋଚର ଲକ୍ଷ୍ୟ ଗୋରକ୍ଷନାଥ ଶିରବନ୍ଦିତ। ଓಂ ବିଶ୍ୱ ତେଜ ବିଶ୍ୱରୂପಂ ବିଶ୍ୱବନ୍ଦମ ସଦାଶିବ ବିଶ୍ୱନାମା ବିଶ୍ୱନାଥಂ ଶ୍ରୀ ଗୁରୁ ଗୋରକ୍ଷନାଥ ନମସ୍ତୁତେ। ଆଜି ଏ ଯେଉଁ ବିଶ୍ୱଶାନ୍ତି ଯଜ୍ଞ ଚାଲିଛି, ଏ ଆମର ଶୁକ୍ଳ ବୈଶାଖ ଶୁକ୍ଳ ତୃତୀୟା ତିଥିରେ ଅଙ୍କୁରାରୋପଣ କଳସ ଯାତ୍ରା ହୋଇ 7 ଦିନ ବ୍ୟାପୀ ଏଇ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଥାଏ ଏବଂ ଦଶମୀ ତିଥିରେ ତାର ପୂର୍ଣ୍ଣାହୁତି କରାଯାଏ। ଏବଂ ଏହି ଯଜ୍ଞ ପୂର୍ଣ୍ଣାହୁତିର ଚରୁଅନ୍ନ ଯେକୌଣସି ବନ୍ଧ୍ୟା ନାରୀ ପାଇବ, ତାର ନିଶ୍ଚିନ୍ତ ଭାବରେ ପୁତ୍ର ସନ୍ତାନ ଜାତ ହେବ। ଇଏ ପ୍ରଭୁ ଗୋରଖନାଥଙ୍କ ମହିମା। ଏବଂ ପ୍ରଭୁଙ୍କର ଯେଉଁ ଅଖଣ୍ଡ ଧୁନି ଜଳୁଛି, ଏଇ ଧୁନିର ବିଭୂତି ସବୁ ଭକ୍ତମାନେ ତାକୁ ମହାପ୍ରସାଦ ବୋଲି ପାଇଥାନ୍ତି। ଦୈନନ୍ଦିନ ସେ ବାବାଙ୍କ ପାଦୁକ, ଏଇ ପାଦୁକ ପାଇଲେ ସର୍ପାଘାତ ରୋଗୀ ତତ୍କ୍ଷଣାତ ଜୀବନ ଦାନ ପାଆନ୍ତି ଏବଂ ଯେତେ ରୋଗ, ବୈରାଗ୍ୟ, ଦୁଃଖ, ଶତ୍ରୁ ଭୟ, ପ୍ରତ୍ୟେକ କାର୍ଯ୍ୟରେ ବାବାଙ୍କ ନାମ ଧରି ବିଭୂତି ପାଇଲା କ୍ଷଣି ସମସ୍ତେ କୃପା ଲାଭ କରିଥାନ୍ତି। ଏବଂ ଏଇ ଯେଉଁ ଜଗତସିଂହପୁର ଜିଲ୍ଲାର ଗୋରେଖନାଥ ଧାମ ସାରା ବିଶ୍ୱରେ ଏହି ବିଭୂତି କ୍ଷେତ୍ର ରୂପରେ ପୁରା ବିଖ୍ୟାତ ଲାଭ କରିଛନ୍ତି ଏବଂ ଆମର ଯେତେ ଭକ୍ତ ଆସିଲେ ଏଠି ଏ କ୍ଷେତ୍ରରେ କେହି ଖାଲି ଫେରିକି ଯିବେ ନାହିଁ, ସମସ୍ତେ ପ୍ରସାଦ କଣିକାଏ ପାଇବେ। ଏବଂ ଭକ୍ତମାନଙ୍କ ପାଇଁ ଆମର ପ୍ରଶାସନ ତରଫରୁ ଆମର ଜିଲ୍ଲାପାଳ ଏବଂ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି। ସବୁ ବ୍ୟବସ୍ଥା, ମେଡ଼ିକାଲ ବ୍ୟବସ୍ଥା ଏବଂ ପ୍ରଶାସନ ବ୍ୟବସ୍ଥା, ସୁଲଭ ଶୌଚାଳୟର ବ୍ୟବସ୍ଥା ଏବଂ ଆମର ମିନି ମୀନା ବଜାର ଏବଂ ଲୋକନାଚ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ନାମ ପ୍ରହରୀ, ସବୁ କାର୍ଯ୍ୟକ୍ରମ ଏଠି କରାଯାଇଛି ସ୍ୱରୂପରେ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ସଞ୍ଜୟ ପରିଜା, ଏକ୍ଜିକ୍ୟୁଟିଭ୍ ଅଫିସର, ବାବା ଗୋରଖନାଥ ମନ୍ଦିର।
କ'ଣ ଆଜି ଯୋଉ ଯଜ୍ଞର ପୂର୍ଣ୍ଣାହୁତି ହେଉଛି, ଯଜ୍ଞ କେବେଠୁ ଆରମ୍ଭ ହେଲା ଏବଂ
ଯଜ୍ଞ ଆମର ଏଠି ଅକ୍ଷୟ ତୃତୀୟାଠୁ ଆରମ୍ଭ କଲେ 10 ଦିନ। ଆଜି ପୂର୍ଣ୍ଣାହୁତି ଅଛି। ଆଜି 10 ଦିନ। ଏବେ ସନ୍ଧ୍ୟାରେ ହରିହାଟ ହେବ। ହରିହାଟ ପରେ ରାତିରେ ପୂର୍ଣ୍ଣାହୁତି ହେବ। ଆଜି ଆମର ଯୋଉ 10 ଦିନ କାଳ ଆମର ମାନେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ହରିହାଟ ପ୍ରାୟ 4-5 ହଜାର ଭକ୍ତ ସବୁବେଳେ ଖାଆନ୍ତି। ତା ଛଡ଼ା ରାତିରେ ଶେଷ 4 ଦିନ ଆମର ଏଠି ଯାତ୍ରା, ମୀନା ବଜାର ଆମର ଆୟୋଜନ କରୁଛୁ। ଲୋକ ଆସିଲେ ଖାଲି ପୂଜା କରିପାରିବେ, ତା ସାଙ୍ଗକୁ ଟିକେ ଟାଇମ୍ ପାସ୍ କରିବାକୁ ସ୍ୱତନ୍ତ୍ର ଆୟୋଜନ କରିଛୁ। ସବୁ ଫ୍ରି ଅଫ୍ କଷ୍ଟ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।